ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶାସ୍ତ୍ରମାନଙ୍କରେ ପୂଜା ଅର୍ଚ୍ଚନା କରିବା ଉପରେ ବହୁତ ପ୍ରକାର ନିୟମ କୁହାଯାଇଛି, ଯାହାର ଅନୁସରଣ କରି ଆମେ ଆମ ଉପରେ ଆସିବାକୁ ଥିବା ବହୁତ ପ୍ରକାର ସମସ୍ୟାରୁ ନିଜକୁ ଦୂରେଇ ରଖିଥାଉ। ବାସ୍ତୁଶାସ୍ତ୍ରରେ ଏପରି ପାଞ୍ଚଟି ଜାଗା ବିଷୟରେ କୁହାଯାଇଛି, ଯାହାକୁ ବହୁତ ହିଁ ପବିତ୍ର ବିଚାର କରାଯାଏ। ଏହି ପାଞ୍ଚଟି ଜାଗାକୁ କେବେ ବି କୌଣସି ପ୍ରକାରର ଜୋତା ଚପଲ ପିନ୍ଧି ଯିବାକୁ ବଡ଼ ଅଶୁଭ ବିଚାର କରାଯାଏ। ଏବେ ଆସନ୍ତୁ ଜାଣିବା ଏପରି ପାଞ୍ଚଟି ଜାଗା ବିଷୟରେ, ଯେଉଁ ସ୍ଥାନକୁ ଭୁଲରେ ବି ଚପଲ ପିନ୍ଧିକରି ଯିବେ ନାହିଁ। ଏବେ ଆସନ୍ତୁ ବିଷୟଟି ଜାଣିବା। ଦେଖନ୍ତୁ, ପ୍ରଥମେ ରହିଛି ଘରର ରୋଷେଇ ଘର। ଗୃହରେ ରୋଷେଇ ଘରର ବିଶେଷ ମହତ୍ତ୍ୱ ରହିଥାଏ। ରୋଷେଇ ଘରେ ହିଁ ବିଭିନ୍ନ ପ୍ରକାରର ଭୋଜନ ତିଆରି ହୋଇଥାଏ, ଯାହାଦ୍ୱାରା ମନୁଷ୍ୟର ଭୋକ ଶାନ୍ତ ହୋଇଥାଏ। ଏଥିପାଇଁ ଧର୍ମଗ୍ରନ୍ଥମାନଙ୍କରେ ଅଗ୍ନି ଓ ଅନ୍ନକୁ ଦେବାଦେବୀ ଭାବରେ ପୂଜନ କରାଯାଏ। ସେଥିପାଇଁ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ ସମୟରେ ଚପଲ ପିନ୍ଧିବାକୁ ବହୁତ ଅଶୁଭ ବିଚାର କରାଯାଏ। ଦ୍ୱିତୀୟ ରହିଛି ଘରର ଧନ ରଖିବା ସ୍ଥାନ। ଗୃହର ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଜାଗା ଘରର ସିନ୍ଦୁକ ବା ତିଜୋରି ହୋଇଥାଏ, ଯେଉଁ ସ୍ଥାନରେ ଆପଣମାନେ ଟଙ୍କା ଓ ସୁନା ରୂପା ରଖିଥାନ୍ତି। ଏହି ସ୍ଥାନରେ ଧନର ଦେବୀ ମା ଲକ୍ଷ୍ମୀଙ୍କର ନିବାସ ସ୍ଥାନ ବୋଲି ବିଚାର କରାଯାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ସିନ୍ଦୁକ ବା ଆଲମିରା ଯେଉଁ ସ୍ଥାନରେ ଆପଣ ଧନ ରଖିଥାନ୍ତି, ସେଠାରେ କିଛି ଜିନିଷ ରଖିବା ଓ କାଢ଼ିବା ସମୟରେ କେବେ ବି ଜୋତା ଚପଲ ପିନ୍ଧିବେ ନାହିଁ, କାରଣ ଏହାକୁ ମଧ୍ୟ ବଡ଼ ଅଶୁଭ ବିଚାର କରାଯାଏ। ତୃତୀୟରେ ରହିଛି ଭଣ୍ଡାର ଗୃହ। ଭଣ୍ଡାର ଗୃହର ସମ୍ବନ୍ଧ ବି ଅନ୍ନ ସହିତ ରହିଥାଏ। ଘରର ଏହି ବିଶେଷ ସ୍ଥାନରେ ମଧ୍ୟ ଚପଲର ପ୍ରୟୋଗ କରିବା ଠିକ୍ ନୁହେଁ। ଯେଉଁ ବ୍ୟକ୍ତି ଭଣ୍ଡାର ଗୃହରେ ଚପଲର ପ୍ରୟୋଗ କରିନଥାଏ ଓ ଭଣ୍ଡାର ଗୃହକୁ ସର୍ବଦା ସଫାସୁତୁରା ରଖିଥାଏ, ସେପରି ବ୍ୟକ୍ତିର ଉପରେ ମା ଅନ୍ନଦେବୀଙ୍କର କୃପା ସର୍ବଦା ରହିଥାଏ ଓ କେବେ ବି ଅନ୍ନର ଅଭାବ ହୋଇନଥାଏ। ଚତୁର୍ଥରେ ରହିଛି ମନ୍ଦିର। ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଏକ ବିଶେଷ ସ୍ଥାନ ଅଟେ। ମନ୍ଦିରମାନଙ୍କରେ ସାକ୍ଷାତ ଦେବୀ ଦେବତାଙ୍କର ଉପସ୍ଥିତି ଥାଏ ବୋଲି ଶାସ୍ତ୍ରମାନଙ୍କରେ ଏହା ପ୍ରମାଣିତ। ସେଥିପାଇଁ କୌଣସି ମନ୍ଦିରକୁ ଯିବା ସମୟରେ ଏହି କଥାକୁ ବିଶେଷ ଧ୍ୟାନ ରଖନ୍ତୁ ଯେ ଜୋତା ଚପଲ ପିନ୍ଧି ଭୁଲରେ ବି ମନ୍ଦିରକୁ କିମ୍ବା ମନ୍ଦିର ବେଢ଼ାକୁ ପ୍ରବେଶ କରନ୍ତୁ ନାହିଁ, କାରଣ ଏହା ବଡ଼ ଅଶୁଭ ବିଚାର କରାଯାଏ। ପଞ୍ଚମରେ ରହିଛି କୌଣସି ପବିତ୍ର ସ୍ଥାନ। ଯେଉଁ ପ୍ରକାରରେ ମନ୍ଦିରମାନଙ୍କରେ ଚପଲ ପିନ୍ଧିବାକୁ ଅଶୁଭ ବିଚାର କରାଯାଏ, ସେହିପରି କୌଣସି ପବିତ୍ର ନଦୀରେ ସ୍ନାନ କରିବା ପୂର୍ବରୁ ଚମଡ଼ାରେ ତିଆରି କୌଣସି ଜିନିଷ ଓ ଚପଲକୁ କିଛି ଦୂରରେ ରଖିଦିଅନ୍ତୁ, କାହିଁକିନା ପବିତ୍ର ନଦୀର ଜଳରେ ଆପଣଙ୍କ ପିନ୍ଧିଥିବା ଚପଲ ବାଜିବା ଆପଣଙ୍କ ପାଇଁ ଶୁଭ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ପାଞ୍ଚଟି ଏପରି ଜାଗା ବିଷୟରେ, ଯେଉଁ ଜାଗାକୁ କେବେ ବି ଚପଲ ପିନ୍ଧିକରି ଯିବା ଉଚିତ ନୁହେଁ। ତେବେ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ, କିଛି ଜାଣିବାର ଥିଲେ କମେଣ୍ଟ କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।